ଚର୍ଚ୍ଚିତ ନେତା, ବରିଷ୍ଠ ନେତା, ଲୋକପ୍ରିୟ ନେତା, ଯିଏକି ସ୍ୱାଭିମାନୀ ନେତା ଯାହାକୁ କୁହାଯାଏ ବିଜୟ ମହାପାତ୍ର, ଆଜି ପୁଣି ଥରେ ଚର୍ଚ୍ଚାରେ ମହାକାଳପଡ଼ା ମାଟିରେ, ଯେଉଁଠିକି ମନସା ଦେବୀଙ୍କ ପୂଜା ଆଉ ରାମଚଣ୍ଡୀଙ୍କ ପୀଠରୁ ଆଜି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଶୀର୍ବାଦ ଭିକ୍ଷା କରିବା ପରେ ଆମେ ତାଙ୍କର ଚିତ୍ର ଟିକେ ସ୍ପଷ୍ଟ କରିବା। ସାର୍, ମୁଁ ଆପଣଙ୍କୁ ମହାକାଳପଡ଼ା ମାଟିରେ ଆଜି ଦେଖିଲି ଆପଣ ଶୁଭେଚ୍ଛୁ ଆଉ ଆପଣଙ୍କର ହିତକାଂକ୍ଷୀ, ଆପଣଙ୍କର ସମର୍ଥକ, ଏତେ ଉତ୍କଣ୍ଠା ଥିଲା ଆଜି।
ଉତ୍କଣ୍ଠା ବହୁତ ପରିମାଣରେ, ସମସ୍ତେ ଯେଉଁମାନେ ମିଡ଼ିଆ ମାନେ ଥିଲେ, ସାଧାରଣ ଲୋକମାନେ ଥିଲେ, ସମସ୍ତେ ଲକ୍ଷ୍ୟ ରଖିଥିବେ। ଉତ୍କଣ୍ଠା ଲୋକଙ୍କ ମନରେ ଅଛି, ସ୍ନେହ ଅଛି, ସମର୍ଥନ ଅଛି, ସହଯୋଗ ଅଛି, ସବୁ ଅଛି ଲୋକଙ୍କ ପାଖରେ।
ଗୋଟେ କୋଶ୍ଚିନ୍ ପୁନରାବୃତ୍ତି କରିବାକୁ ଚାହିଁବି, ଯେତେବେଳେ ଶୁଭେଚ୍ଛୁମାନେ ସେମାନେ ଚିନ୍ତା କରିଛନ୍ତି କି ସମର୍ଥକମାନେ ଚିନ୍ତା କରୁଛନ୍ତି, ସ୍ପଷ୍ଟ ହେଉନି ଚିତ୍ର, ଯେତେବେଳେ ସେମାନେ କହୁଛନ୍ତି ମହାକାଳପଡ଼ା ନା ପାଟକୁରା, ଏଇ ଚିତ୍ର ସବୁବେଳେ ଲୋକଙ୍କର ମନରେ ଅଛି।
ଓଡ଼ିଶାରେ ଏପର୍ଯ୍ୟନ୍ତ କହିଲି ଯେ ରାଜନୈତିକ ଚିତ୍ରଟା ଅସ୍ପଷ୍ଟ ରହିଛି।
ଯେତେବେଳେ କୁହାଯାଉଥିଲା 3 ତାରିଖ ପରେ ଆପଣଙ୍କର ସ୍ପଷ୍ଟ ଚିତ୍ର ଆସିବ, ଆପଣ କୁଆଡ଼େ ନା କୁଆଡ଼େ ସେତେବେଳେ
3 ତାରିଖ ପରେ ମୁଁ କହିଥିଲି ଯେ ଭୋଟ ଗଣତି ସରିଲା ପରେ ସବୁ ରାଜନୈତିକ ଦଳମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିବେ, ସେତେବେଳେ ଯାଇକରି ଚିତ୍ର ସ୍ପଷ୍ଟ ହେବ। ଏବେ ସରିଛି, ଆରମ୍ଭ ହୋଇନି କିଛି କାମ।
ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କର ୱାର୍କ ପ୍ଲାନ୍ କେମିତି ଅଛି, ଷ୍ଟ୍ରାଟେଜି କେମିତି ଅଛି?
ଷ୍ଟ୍ରାଟେଜି ଯାହା ଅଛି ଏପର୍ଯ୍ୟନ୍ତ ଭଲ ଅଛି, ଭଲ ଷ୍ଟ୍ରାଟେଜି ଅଛି।
ଆଉ ଯେତେବେଳେ ଗୋଟେ ଚିତ୍ର ଆପଣଙ୍କୁ ସବୁବେଳେ ଆପଣ ସେଇ କଥା ସମସ୍ତେ ଚିନ୍ତା କରୁଛନ୍ତି, ଅରବିନ୍ଦ ମହାପାତ୍ର ନା ବିଜୟ ମହାପାତ୍ର,
ସ୍ପଷ୍ଟ ହେବ ଯେତେବେଳେ ଆସିଲା ବେଳେ ସମୟ, ସେତେବେଳେ ସ୍ପଷ୍ଟ ହେବ, ସେତେବେଳେ ସ୍ପଷ୍ଟ ହେବ।
ବିଜୟ ମହାପାତ୍ର ଜିନ୍ଦାବାଦ, ବିଜୟ ମହାପାତ୍ର ଜିନ୍ଦାବାଦ,
କେବେ ଶୁଣେଇବେ ଆପଣଙ୍କର ବାଣୀ?
ବାଣୀ ଯେତେବେଳେ ଶୁଣିବେ ସମସ୍ତେ ଜାଣିବେ, ସମସ୍ତଙ୍କ ଉପସ୍ଥିତିରେ ଶୁଣାଯିବ ନା।
ଯେତେବେଳେ ଗୋଟିଏ ଗୋଟିଏ କଥା ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଆପଣଙ୍କର ସତ୍ୟ ନଥିଲେ ଆପଣ ରାଜନୀତିରେ ନିଆଁ ଲଗେଇ ଦିଅନ୍ତି ଗୋଟାଏ କଥା, ସେ କଥାକୁ ନେଇକରି ବର୍ତ୍ତମାନ ଆପଣ ମହାକାଳପଡ଼ାରେ ଚର୍ଚ୍ଚା ହେଲାଣି, କ'ଣ କହିବେ?
ଚର୍ଚ୍ଚା ତ ସବୁଆଡ଼େ ହେଉଛି, ବହୁତ ଆଡ଼େ ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, ସ୍ୱାଭାବିକ ଚର୍ଚ୍ଚା ହେଉଛି।
ଓଡ଼ିଶାର ପାଣିପାଗ ବଦଳିବ?
ଓଡ଼ିଶାର ପାଣିପାଗ ଯଦି ସ୍ଥିର ଭାବରେ ସମସ୍ତେ ନିଷ୍ପତ୍ତି ନେବେ ତେବେ ଯାଇକରି ବଦଳି ପାରିବ।
ଯେତେବେଳେ କୁହାହେଉଥିଲା ଯେ ଯେତେବେଳେ ଆପଣ ବିଆର୍ଏସ୍କୁ ଯିବା ପାଇଁ, ବିଆର୍ଏସ୍ ସଂଖ୍ୟା, ହଁ, ତାହେଲେ ବିଜେପି କି କେବେ ଆସିବେ?
ପିଆର୍ଏସ୍ ମୁଁ କେବେ ସ୍ଥିର କରିନି। ମୁଁ କହିଲି ଯେ ରାଜନୈତିକ ଚିତ୍ର ସ୍ପଷ୍ଟ ହେଲା ପରେ ମୁଁ ମୋର ମତ ଘୋଷଣା କରିବି।
ଆଚ୍ଛା, ଯେତେବେଳେ କୁହାଯାଉଥିଲା ଆପଣ ସୁପର ଚିଫ୍ ମିନିଷ୍ଟର, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଆପଣ ସବୁ କାମର ଦାୟିତ୍ୱରେ ନେଉଥିଲେ, କିନ୍ତୁ ଏବେ ଦେଖାହେଉଛି ଆପଣଙ୍କୁ ନ ପଚାରିଲେ କରିପାରୁନା, କିଛି କରୁନଥିଲେ ବିଜୁ ପଟ୍ଟନାୟକ, ଯାହା କୁହାଯାଏ, ଆପଣ ଯାହା ନିଅନ୍ତି ସିଦ୍ଧାନ୍ତ ନିଅନ୍ତି। କିନ୍ତୁ ଏପଟେ ଦେଖାହେଉଛି ବର୍ତ୍ତମାନ ନୂଆ ଦଳ ଭାବରେ ଯେ ବିଜୁ ଜନତା ଦଳ ଭିତରେ ଦେଖାକୁ ପାଣ୍ଡିଆନ ଆସିଲେ, ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି ଦଳକୁ ଆସିଲେ ବୋଲି?
ତାଙ୍କ ଦଳକୁ ସିଏ କାହାକୁ ନେବେ ନ ନେବେ ସେଟା ତାଙ୍କର ଇଚ୍ଛାଧୀନ ବ୍ୟାପାର, ତାଙ୍କର ଇଚ୍ଛାଧୀନ। ପ୍ରତ୍ୟେକ ଦଳ ଯେକୌଣସି ଲୋକ ଚାହିଁବ ନେଇପାରିବ, କିନ୍ତୁ ଜଣେ ଅଫିସର ରାଜନୀତିକି ଆସିବା ଏଇଟା ନୂଆ ଘଟଣା।
ନୂଆ ଖବର କ'ଣ ଆପଣଙ୍କ ପାଖରେ ଅଛି ରାଜନୀତିରେ ହଇଚଇ ସୃଷ୍ଟି କରିବାକୁ?
ରାଜନୀତି ଚିତ୍ର ମୁଁ କହିଲି ଯେ ବହୁତ କିଛି ଦିନ ପରେ ସ୍ପଷ୍ଟ ହେଲା ପରେ ସମସ୍ତେ ଜାଣିପାରିବେ।
କେବେ ସାର୍ ସ୍ପଷ୍ଟ ହେବ? ଆଉ ତ ମାତ୍ର 4 ମାସ ରହିଲା।
ତା ପୂର୍ବରୁ ତ ସମସ୍ତେ ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ, ନିଜର ଷ୍ଟାଣ୍ଡ ସ୍ପଷ୍ଟ କରିବେ। ସବୁ ରାଜନୈତିକ ଦଳ ସ୍ପଷ୍ଟ କରିବେନି କେମିତି ଲଢ଼ିବୁ, କାହା ସାଙ୍ଗରେ ଲଢ଼ିବୁ।
ଯେତେବେଳେ ସବୁ ଓଡ଼ିଶାର ମାନଚିତ୍ରରେ ବିଜୟ ମହାପାତ୍ର ନେଇ ଚର୍ଚ୍ଚା ହୁଏ,
ବିଜୟ ମହାପାତ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କ ନିଷ୍ପତ୍ତି ଘୋଷଣା କରିବେ।
ସବୁବେଳେ ଡିପ୍ଲୋମାଟିକ୍ ଆନ୍ସର ଆପଣ ଦେଉଛନ୍ତି, କେବେ ସ୍ପଷ୍ଟ କରିବେ ସାର୍?
କେବେ ବୋଲି ତାରିଖ ଦେଇହେବନି। ଏଇଟା ମ୍ୟାରେଜ୍ ଡେଟ୍ ନୁହେଁ ଯେ ହଠାତ୍ ଘୋଷଣା ହେଇକିରି ନିମନ୍ତ୍ରଣ ପତ୍ର ଘୋଷଣା ହେବ।
ଯେତେବେଳେ ସବୁ ଦଳ ବର୍ଷ ହେଲା ତାଙ୍କର ଷ୍ଟ୍ରାଟେଜି କରିଛନ୍ତି,
କେହି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଷ୍ଟ୍ରାଟେଜି, ମୁଁ କହିଲି ସେଇଥିପାଇଁ କହୁଛି। କୌଣସି ଦଳ ବର୍ତ୍ତମାନ ନିର୍ବାଚନକୁ ଆଖିରେ ରଖି ଷ୍ଟ୍ରାଟେଜି କରିନାହାନ୍ତି, କରିବେ, ମିଡ଼ିଆ ମାନେ ତାକୁ ଜାଣିବେ।
ଆପଣ କେବେ ସ୍ପଷ୍ଟ କରିବେ? ତଥାପି
ମୁଁ ସ୍ପଷ୍ଟ କରିବି, ରାଜନୈତିକ ଦଳମାନେ ପାଇଁ ଏପର୍ଯ୍ୟନ୍ତ କରିନାହାନ୍ତି କହିଲି। ମୋ ପଏଣ୍ଟଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସବୁବେଳେ ଆପଣ
ରାଜନୈତିକ ଦଳମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେଣି କି? କୌଣସି ରାଜନୈତିକ ଦଳ ଘୋଷଣା କରିଛନ୍ତି ଏପର୍ଯ୍ୟନ୍ତ? ଓଡ଼ିଶାରେ କେଉଁ ଦଳ ଘୋଷଣା କରିଛି? କେହି ଘୋଷଣା କରିନାହାନ୍ତି। ଏବେ ନିକଟରେ କରିବେ, କରିସାରିଲା ପରେ ଯାଇକି ଅନ୍ୟମାନେ ଜାଣିବେ ସମସ୍ତେ କ'ଣ ହେବ।
ବିଜୟ ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯାହା ଆପଣ ଶୁଣୁଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପାଖରୁ, ସେ ଡିପ୍ଲୋମାଟିକ୍ ଆନ୍ସର ଦେଉଥିଲେ। ସବୁବେଳେ ଏ ଚର୍ଚ୍ଚାରେ ରହନ୍ତି ରାଜ୍ୟ ରାଜନୀତିରେ। ଯେତେବେଳେ ମହାକାଳପଡ଼ାକୁ ଆସୁଛନ୍ତି ଆପଣ ଦେଖିବେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ମହାକାଳପଡ଼ାରେ ଆରମ୍ଭ ହେଲାଣି, ଯାହାକୁ ନେଇକରି ବର୍ତ୍ତମାନ ହଇଚଇ ସୃଷ୍ଟି ହେବାକୁ ଯାଉଛି ମହାକାଳପଡ଼ାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।